11ତମ ସମ୍ଭାବୀ ପୁରସ୍କାର ପ୍ରଦାନ। ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ବରରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ସମ୍ମାନଜନକ ପୁରସ୍କାର ପାଇଛନ୍ତି ରଣଜିତ୍ ମାଝୀ। ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କ୍ଷେତ୍ରରେ ରଣଜିତଙ୍କର ରହିଛି ଉଲ୍ଲେଖନୀୟ ଅବଦାନ। ସୁନ୍ଦରଗଡ଼ ଜିଲ୍ଲାର 112ଟି ଗାଁର ଲୋକଙ୍କୁ ଜଙ୍ଗଲ ଜମି ଅଧିକାର ପ୍ରତି ସଶକ୍ତ କରିଥିଲେ ରଣଜିତ୍। ପରିବେଶ ସଂରକ୍ଷଣ ଏବଂ ପୁନରୁଦ୍ଧାର କ୍ଷେତ୍ରରେ ବି ସେ ପ୍ରୋତ୍ସାହିତ କରିଛନ୍ତି। ପୁରସ୍କାର ବାବଦକୁ 2,50,000 ଟଙ୍କା ପ୍ରଦାନ କରାଯାଇଛି। ସେଭଳି ଜୀବନ ଜୀବିକା ସହିତ ଆତ୍ମନିର୍ଭରଶୀଳତା ଦିଗରେ ତୃଣମୂଳ ସ୍ତରରେ ମହିଳାଙ୍କୁ ସଶକ୍ତ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସସ୍ମିତା ମଙ୍ଗରାଜଙ୍କୁ ଜୁରି ଦ୍ୱାରା ସମ୍ମାନିତ କରାଯାଇଛି। ଏଥିସହିତ ତାଙ୍କୁ 50,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ସିଇଓ ଶେଫାଲିକା ପଣ୍ଡା ସମ୍ଭାବୀ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ଦେଶୀ ବ୍ୟାଙ୍କ ଫାଉଣ୍ଡେସନ ଅଧ୍ୟକ୍ଷା ଚେତନା ସିହ୍ନା, ଅବସରପ୍ରାପ୍ତ ସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଅନ୍ୟ ଲୋକମାନଙ୍କୁ ବି ସହଯୋଗ କଲି, ଦେଖିଲି ମୁଁ ମୋର ତ ହେଇଗଲା, ଅନ୍ୟମାନଙ୍କୁ ବି ଟିକେ ସହଯୋଗ କରେ। ମୋର ଗାଁଟା ହେଉଛି ଆଜ୍ଞା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅଛି। ବର୍ତ୍ତମାନ ବି ସେଠି ନେଟୱାର୍କ ପାଇଁ ଗଛରେ ଚଢ଼ିବାକୁ ପଡ଼େ, ନଚେତ୍ ପାହାଡ଼ ଉପରକୁ ଯିବାକୁ ପଡ଼େ। ମୋ ଗାଁରେ ନେଟୱାର୍କ ନାହିଁ, ସେଠି ଯାଇକରି ବଂଶୀଧର ଇଲାପଣ୍ଡା ମୋ କାର୍ଯ୍ୟକୁ ସ୍ୱୀକୃତି ଦେଇଛନ୍ତି, ତେଣୁ ମୋତେ ବହୁତ ଖୁସି ଲାଗୁଛି।
ଏ ପୁରସ୍କାର ସମାରୋହରେ ଭାଗ ନେଇ ମୁଁ ବହୁତ ଗର୍ବିତ ଅନୁଭବ କରୁଛି, କାରଣ ଯେଉଁ ପ୍ରକାରର କାମ ଏ ଅନୁଷ୍ଠାନ କରୁଛି, BIPF ଆଉ ତା ସାଙ୍ଗରେ ଇମ୍ଫା, ସେଇଟା ଓଡ଼ିଶାର ସବୁ କୋଣରେ ଯେଉଁ ଯେଉଁ ଜାଗାରେ ଲୋକମାନଙ୍କର ଦରକାର ଅଛି, ସେ ଯାକେ ସେମାନେ ଅନୁଷ୍ଠାନ କାର୍ଯ୍ୟ ପହଞ୍ଚଉଛନ୍ତି। ଆଉ ସେଥିପାଇଁ ସେମାନଙ୍କର କାର୍ଯ୍ୟକ୍ରମ ସରାହନୀୟ। ଆଉ ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଓଡ଼ିଶାର ନାଗରିକଙ୍କ ତରଫରୁ କି ଏହିପରି ଆହୁରି କମ୍ପାନୀମାନେ ଯୋଡ଼ି ହେଲେ ଆଉ CSR ଉଚିତ ବ୍ୟବହାର କଲେ ଓଡ଼ିଶା ଆହୁରି ଆଗକୁ ଉନ୍ନତି କରିପାରିବ।
गरीबों के लिए, पिछड़ों के लिए, ताकि वो उनके हालात बदलें and they move towards social transformation. इस साल रंजीत माझी ने ये हिम्मत दिखाई है। अपनी निजी समस्या का समाधान करते करते उन्होंने 20,000 आदिवासियों का भी समाधान किया है with forest, teaching them about forest rights, getting them their land. आगे जाके हम चाहते हैं कि ऐसी मिसाल देख के कई और ख़ास तौर पे युवा पीढ़ी ऐसे ही भला काम करें और विकास लाएं उड़ीसा की तरफ।
हम लोग उड़ीसा से बहुत कुछ सीखेंगे, भारत देश सीखेगा। किन लोगों से सीखेगा? जो महिलाएं SHG group की महिलाएं हैं, संभवी पुरस्कार के काबिल हैं, जिन्होंने उड़ीसा का विकास लोगों तक पहुंचाया है। तो यहाँ लोगों तक तो विकास पहुंचा ही, पर उसी के साथ उनका काम ये आदर्श भारत देश के लिए बनेगा। मैं उन सबको कॉन्ग्रेचुलेट करना चाहती हूँ जिन्होंने इतना अच्छा काम किया है। और उसी के साथ मैं शेफालिका पांडा इनको भी अभिनंदन, थैंकफुल करना चाहती हूँ कि ये आज जो हमारा आगमन हुआ, जो स्वागत हुआ, ये एक गिफ्ट है। उड़ीसा की कम्युनिटी, उड़ीसा के लोग, ये हम लोगों के दिल में रहते हैं।